ନମସ୍କାର, ମୁଁ ଅର୍ଜୁନ। ଆପଣ ତ ଜାଣିଥିବେ ସବୁ ଆମର ଖୁସି ଅର୍ଜୁନ। ଆମର ସବୁ ଇନଷ୍ଟାରେ ସବୁ ଆମେ କରିଛୁ ଭିଡ଼ିଓ। ନାଁ ନ ଜାଣିଲେ ବି ମୋ ନାଁ ଜାଣିଦେବେ ଅର୍ଜୁନ ବୋଲି। ଆଜି ଆମର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ରିଲିଜ୍ ହେଇଛି। ଡାଇରେକ୍ସନ୍ ଦେଇଛନ୍ତି ବାବୁ ଭାଇ, ତାକୁ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ରୋମାଣ୍ଟିକ୍ ଗୀତଟା ହେଇଛି। ମାନେ ୱାଇଫ୍କୁ ମୁଁ ଯେତେବେଳେ ଗୀତ ଆସିଲା, ବାବୁ ଭାଇ ମୋତେ କହିଲେ, ମାନେ ରିଏଲି ଷ୍ଟୋରି ନେଇକି ଆମେ ତୋତେ ଆଉ ଖୁସିକୁ ନେଇକି ଆମେ ପ୍ରେଜେଣ୍ଟ କରିବୁ। ମୋତେ ଖୁସି ଲାଗିଲା। ଆଉ ମୋ ୱାଇଫ୍କୁ ବହୁତ ଧନ୍ୟବାଦ ଦେବି। ତା ଦେହ ଭଲ ନଥିଲା। ମୁଁ ଯେତେବେଳେ କହିଲି ଆମେ ଗୋଟେ ଗୀତ ଆସିଛି ଆଉ କରିବା କି, ସେ ମନା କରିଥିଲା। ତାପରେ ଗୀତ ଶୁଣିଲାକୁ ସେ ମେ ବି ଭଲ ଲାଗିଲା। କହିଲା, ହଉ ଚାଲ ଟିକେ କରିଦେବା, 2 ଦିନ ସୁଟ୍ କରିବା, 2 ଦିନ ପରେ ଆମେ ସୁଟ୍ କରିବା, ଘର ସିନ୍ ଅଛି ଆଉ ମୁଁ କରିଦେବି। ବହୁତ ବହୁତ ଧନ୍ୟବାଦ। ଆମ ଅଲ୍ ଟିମ୍କୁ ମୁଁ ଧନ୍ୟବାଦ ଦେବି ଆମକୁ ସପୋର୍ଟ କରିଥିବାରୁ। ଆଉ ଆମ ସାଙ୍ଗେ ଯେମିତି ଆମେ ଯେତିକି ଖଟିଥିବା, ସେମାନେ ଆମ ପଛେ ପଛେ ବହୁତ ଖଟିଛନ୍ତି ଖରାରେ ବି। ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ତ ଗୀତ ରିଲିଜ୍ ହେଇଗଲାଣି, ସବୁ ଦେଖି ସାରିଲେଣି ଗୀତଟା କେମିତି ହେଇଛି ମାନେ। ଆଉ ଯେଉଁମାନେ ଗୀତ ଦେଖିନାହାନ୍ତି, ଆଉ ପ୍ଲିଜ୍ ପ୍ଲିଜ୍ ଯାଇ ଗୀତଟା ଦେଖନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆହୁରି ନୂଆ ନୂଆ ଭଲ ଗୀତ ଆଣିକି ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ।
ଆପଣଙ୍କ ୱାଇଫ୍ ଯେତେବେଳେ ଅସୁସ୍ଥ ଥିଲେ ହସ୍ପିଟାଲରେ, ଆପଣ ସେତେବେଳେ କ'ଣ ଭାବୁଥିଲେ ଏବଂ ସେ ସମୟ କଥା କ'ଣ କହିବେ ଆପଣ?
ସେ ସମୟ ତ ମାନେ ଗୋଟେ ମାଇଣ୍ଡ ହେଇକି ରହିଗଲା ଜୀବନ ସାରା। ସେ ସମୟ ପକାଇଲେ ବି ଏବେ ବି ମାନେ ଆଖିରେ ଲୁହ ଆସିଯିବ। ଆଉ ସେଇ ମୁମେଣ୍ଟକୁ ନେଇକି ମାନେ ବାବା ଯେତେ କଲେ, ମୁଁ କେମିତି ମାନେ ୱାଇଫ୍ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲି ଆଇସିୟୁରେ, ମୁଁ ବାହାରେ କେତେ କଷ୍ଟ କରୁଥିଲି, କେତେ କାନ୍ଦୁଥିଲି, କାହାକୁ କ'ଣ ଫୋନ୍ କରୁଥିଲି, ସିଏ ମାନେ ଯେତେବେଳେ ଡିସଚାର୍ଜ ହେଇକି ଘରକୁ ଆସିଲା, ମୁଁ ତାକୁ କେମିତି କେୟାର କରୁଥିଲି, କ'ଣ ନାହିଁ, ଏଇ ଗୀତ ମାଧ୍ୟମରେ ସବୁ ଦେଖା ହେଇଛି, ଦେଖିଲେ ବୁଝିପାରିବେ।